ବଡ଼ଦିନ ଉପଲକ୍ଷେ ବିଧବାଙ୍କୁ ଶାଢ଼ୀ ବଣ୍ଟନ ପରେ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ। ସ୍ଥାନୀୟ ଦଶମନ୍ତପୁର ବ୍ଲକ ସଦର ମହକୁମାସ୍ଥିତ ଜେଏଲସି ଚର୍ଚ୍ଚ ପଡ଼ିଆ ପ୍ରାଙ୍ଗଣଠାରେ ଆଜି ଜିହୋବା ଜିରେ ଜନକଲ୍ୟାଣ ମଞ୍ଚ ପକ୍ଷରୁ ବଡ଼ଦିନ ଉପଲକ୍ଷେ ଅସହାୟ ବିଧବା ମହିଳାମାନଙ୍କୁ ଶାଢ଼ୀ ବଣ୍ଟନ କରିବା ସହ ଶାନ୍ତିପୂର୍ଣ୍ଣ ଭାବେ କ୍ୟାଣ୍ଡେଲ ଶୋଭାଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜନକଲ୍ୟାଣ ମଞ୍ଚ ସଂଗଠନର ବ୍ଲକସ୍ତରୀୟ କମିଟିର ସଦସ୍ୟମାନଙ୍କ ଦ୍ୱାରା ଏହାର ଆୟୋଜନ କରାଯାଇଥିଲା। ଏ କାର୍ଯ୍ୟକ୍ରମରେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ଈଶ୍ୱର ଚନ୍ଦ୍ର ଖୋସଲା ମୁଖ୍ୟ ଅତିଥି ଭାବେ ଯୋଗଦେଇ କ୍ୟାଣ୍ଡେଲ ପ୍ରଜ୍ୱଳନ କରିବା ସହ କେକ୍ କାଟି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଜେଏଲସି ଚର୍ଚ୍ଚର ପାଷ୍ଟର ଚନ୍ଦନ କରଡ଼ା ପ୍ରାରମ୍ଭିକ ପ୍ରାର୍ଥନା କରିଥିବା ବେଳେ ପାଷ୍ଟର ଉପସ୍ଥିତ ସିଂ ବାକ୍ୟ ପ୍ରଚାର କରିଥିଲେ। ମଞ୍ଚାସୀନ ଅତିଥି ଭାବେ ଜନକଲ୍ୟାଣ ମଞ୍ଚର ସଭାପତି ବିପିନ ବିହାରୀ ହିଆଲ, ଉପସଭାପତି ପ୍ରତାପ ଚନ୍ଦ୍ର ଖୋସଲା, ସମ୍ପାଦକ ପ୍ରଦୀପ କୁମାର ଖୋସଲା, ସାଂସଦ ପ୍ରତିନିଧି ରାଜେନ୍ଦ୍ର ହୁଇକା, ମୋହନ ପାତ୍ର ହିଆଲ, ଉଦୟ ଚନ୍ଦ୍ର ହିଆଲ, ବିଜୟ ଖୋସଲା, ସୂର୍ଯ୍ୟଚନ୍ଦ୍ର ବାଗ ପ୍ରମୁଖ ଉପସ୍ଥିତ ରହି ଶତାଧିକ ବିଧବା ମହିଳାମାନଙ୍କୁ ଶାଢ଼ୀ ଓ କମ୍ବଳ ବଣ୍ଟନ କରିଥିଲେ। ଏ କାର୍ଯ୍ୟକ୍ରମରେ ବିଭିନ୍ନ ଅଞ୍ଚଳରୁ ଆସିଥିବା ପାଷ୍ଟର, ଜନପ୍ରତିନିଧି, ବୁଦ୍ଧିଜୀବୀ ଓ ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ ଏକତ୍ରିତ ହୋଇ ଚର୍ଚ୍ଚ ପଡ଼ିଆଠାରୁ ଏକ କ୍ୟାଣ୍ଡେଲ ସଭା ଯାତ୍ରାରେ ବାହାରି ସହର ପରିକ୍ରମା କରି ଡାକ୍ତରଖାନା ଛକଠାରେ ପହଞ୍ଚିଥିଲେ। ସେହିଠାରୁ ପୁଣି ସଙ୍ଗୀତ ନୃତ୍ୟ କରି ଧର୍ମାବଲମ୍ବୀମାନେ ବଡ଼ଦିନ ଅବସରରେ ମସଗୁଲ କରିଥିଲେ। ଦଶମନ୍ତପୁର ବ୍ଲକରୁ କିଶୋର ଚନ୍ଦ୍ର ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।